ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ। ଆପଣମାନେ ଶ୍ରବଣ କରୁଛନ୍ତି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ଶ୍ରୀମନ୍ଦିର କଥା, ଆଉ 12 ମାସରେ 13 ଯାତ, ଏ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଭକ୍ତମାନଙ୍କ ପାଖରେ ଏ ସମସ୍ତ କଥା ପହଞ୍ଚି ପାରୁଛି। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏ ଯେଉଁ ତୁଳା ସଂକ୍ରାନ୍ତି ଆଉ ଗର୍ଭଣା ସଂକ୍ରାନ୍ତି କିପରି ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଏ ସମସ୍ତ କଥା ଆସନ୍ତୁ ଶ୍ରବଣ କରିବା। ଯେତେବେଳେ ଆରମ୍ଭ ହେଇଯାଏ ଆଶ୍ୱିନ ମାସ, ମହାପ୍ରଭୁଙ୍କର ଅପୂର୍ବ ନୀତି ଦୁର୍ଗା ମାଧବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଇ ଆଶ୍ୱିନ ମାସରେ ଦଶହରା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେ ଆଶ୍ୱିନ ମାସର ସଂକ୍ରାନ୍ତିକୁ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି କୁହାଯାଏ। ତେଣୁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହୋଇଯାଏ ମହାପ୍ରଭୁ ମଙ୍ଗଳ ଆଳତି ଠାରୁ। ମହାପ୍ରଭୁ ମଙ୍ଗଳ ଆଳତି ଦର୍ଶନ କରିକିରି ଭକ୍ତ ଆମୋଦିତ ହେଇଯାଏ, ପ୍ରମୋଦିତ ହେଇଯାଏ। ଆପଣମାନେ ଦର୍ଶନ କରିପାରୁଥିବେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ପତିତ ପାବନଙ୍କର ଆଳତି ଦର୍ଶନ ଆପଣମାନେ ଦେଖିପାରିବେ। ଆମର ଜଗନ୍ନାଥ ସଂସ୍କୃତି ପେଜ ମାଧ୍ୟମରେ ଆପଣମାନେ ଏ ସମସ୍ତ କଥା, ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତିକୁ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ନୀତି ଆରମ୍ଭ ହେଇଯାଏ। ସକାଳ ଧୂପ ନୀତି ଯେତେବେଳେ ଆରମ୍ଭ ହେଇଯାଏ, ଅତି ସୁନ୍ଦର ଭାବରେ ଭୋଗ ମଣ୍ଡପ ନୀତି ମଧ୍ୟ ଆରମ୍ଭ ହେଇଯାଏ। ସମସ୍ତ କାର୍ଯ୍ୟ ସରିଗଲା ପରେ କଣ ହୁଏ ନା, ତିନି ବାହାରରେ ମଇଲମ ହୁଏ ମହାପ୍ରଭୁ ମାନଙ୍କର, ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଅପୂର୍ବ ନୀତି, ଅପୂର୍ବ ବେଶ। ଅବକାଶ ବେଶକୁ ଯଦି ଆପଣମାନେ ଯାଇକି ଦର୍ଶନ କରିବେ, ଆନନ୍ଦିତ ହେଇଯିବେ, ଆହା, ମହାପ୍ରଭୁ ଏମିତି ବେଶ ଧାରଣ କରନ୍ତି। ତେଣୁ ମହାସ୍ନାନ ନୀତି ହେଇକିରି ନୂଆ ଲୁଗା ଲାଗି ମହାପ୍ରଭୁଙ୍କର ହେଇଥାଏ। ଆଉ ପୂଜା ପଣ୍ଡା ସେବକ ମାନେ, ପତି ମହାପାତ୍ର ମାନେ କଣ କରନ୍ତି ନା, ଘଟୁଆରୀ ଘରୁ ଯୋଉ ଆସିଥିବ ଚନ୍ଦନକୁ ମହାପ୍ରଭୁଙ୍କ ଠାରେ ପ୍ରଲେପ ଦିଅନ୍ତି, ଲେପ ଦେଇ ଦିଅନ୍ତି। ଆହା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳ। ତେଣୁ ଚନ୍ଦନ ଆସେ ଘଣ୍ଟ ଛତ୍ର କାହାଳି ଦେଇକିରି ଶ୍ରୀମନ୍ଦିରକୁ ଆସେ। ଆଉ ମହାପ୍ରଭୁ ପାଖରେ ସେବକମାନେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ତିନି ବାଡ଼ରେ ଚନ୍ଦନ ଲାଗି ସରିଗଲା ପରେ, ସର୍ବାଙ୍ଗ ନୀତି ସରିଗଲା ପରେ ମହାପ୍ରଭୁଙ୍କର ନୂଆ ଲୁଗା ନୀତି ଲାଗି ହେଇଥାଏ। ଆଉ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇଥାଏ। ଏ ସମସ୍ତ ନୀତି ସରିଗଲା ପରେ ପାଣି ପଡ଼ିକିରି ମଧ୍ୟାହ୍ନ ଧୂପ ନୀତି ଆରମ୍ଭ ହେଇଯାଏ। ଆଉ ଏ ଧୂପ ନୀତିରେ ମୁଦିରସ୍ତ କଣ କରନ୍ତି ନା, ପ୍ରସାଦ ଲାଗି କରନ୍ତି। ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ଉପଚାର ପୂଜା ହୋଇଥାଏ, ପୂଜାପଣ୍ଡା ସେବକମାନେ କରିଥାନ୍ତି। ଏ ଭୋଗ ଶେଷ ହେବା ପୂର୍ବରୁ କିମ୍ବା ଟେରା ପଡ଼ିବା ପରେ ପୂଜାପଣ୍ଡାଙ୍କ ଠାରୁ ରୋଷ ପାଇକ ହାତରେ କଣ କରନ୍ତି, ଭିତରେ ଏକ ଓଳିଆରେ ଶଙ୍କୁଡ଼ି ଭୋଗ ଦେଇଥାନ୍ତି। ଆଉ ସେ କଣ କରେ, ମନ୍ଦିର ଚତୁଃପାର୍ଶ୍ୱରେ ବଳି ଦିଅନ୍ତି। ଆଉ ଇଏ ଏକ ବିଶେଷ ନୀତି ଗର୍ଭଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ଆଉ ଏପଟେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ନୀତି ସରିଗଲା ପରେ ଆଳତି ନୀତି ଅନୁଷ୍ଠିତ ହୋଇଥାଏ। ତିନି ବାଡ଼ରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ ତିନି ବାଡ଼ରେ। ପୁଣି ସମସ୍ତ ନୀତିକ୍ରାନ୍ତି ଏଇ ସଂକ୍ରାନ୍ତି ଦିନ ଶ୍ରୀମନ୍ଦିର ଅନୁଷ୍ଠିତ ଆପଣମାନେ ଶ୍ରବଣ କଲେ। ପୁଣି କାଲିଠାରୁ ଆରମ୍ଭ ହେଇଯାଉଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବ୍ରାହ୍ମୀ ମୁହୂର୍ତ୍ତରୁ କବାଟ ଫିଟିବ ଆଉ ମହାପ୍ରଭୁ ସେ ମଙ୍ଗଳ ଆଳତିକୁ ଦର୍ଶନ କରିକିରି ଭକ୍ତ କୃତ୍ୟ କୃତ୍ୟ ଅନୁଭବ କରିବ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମଧ୍ୟ ଆପଣମାନେ ଏ ସମସ୍ତ କଥା, କାର୍ତ୍ତିକ ମାସର କଥା ମଧ୍ୟ ଆପଣମାନେ ଶୁଣିପାରିବେ, ଶ୍ରବଣ କରିପାରିବେ। କିପରି ଭାବରେ ଏକ ମାସ ଧରିକିରି ଯେଉଁ କାର୍ତ୍ତିକ ମାସ ବ୍ରତ ହବିଷ୍ୟାଳି ମାନେ ଆରମ୍ଭ କରିଦେବେ, ଏ ସମସ୍ତ କଥାକୁ ମଧ୍ୟ ଆପଣମାନେ ଆମ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଶୁଣିପାରିବେ। ଆମର ଜଗନ୍ନାଥ ସଂସ୍କୃତି ପେଜରେ ମଧ୍ୟ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଏ ସମସ୍ତ ନୀତିକ୍ରାନ୍ତି ସବୁ ଯାହା ଯାହା ସେ ମନ୍ଦିରରେ ଅନୁଷ୍ଠିତ ହେଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶ୍ରବଣ କରିପାରିବେ। ପୁଣି ଶୁଣିଲେ ଆଜିର କଥା, ସଂକ୍ରାନ୍ତିର କଥା, ଗର୍ଭଣା ସଂକ୍ରାନ୍ତିର କଥା। ତେଣୁ ଆଗାମୀ ସମୟ ପୁଣି ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସ ନୀତି ମାହାତ୍ମ୍ୟ ହୋଇ ଆପଣମାନେ ସମସ୍ତ କଥା ଶୁଣିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।